ସାର ସଙ୍କଟ ଟାଳିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ୟୁରିଆ ବଦଳରେ ଆମୋନିଆ ଓ ଡିଏପି ବଦଳରେ ଅଲଗା ସାର ବ୍ୟବହାର କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସରକାର। କୃଷି ସଚିବ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ୟୁରିଆ ବଦଳରେ ଆମୋନିଆ ସଲଫେଟ୍ ବ୍ୟବହାର କରନ୍ତୁ। କେନ୍ଦ୍ର ସରକାର ଯୋଗାଉଥିବା ଆମୋନିଆ ସଲଫେଟ୍ ସାର ମାର୍କଫେଡ୍ ଜରିଆରେ ଉଠାଯାଇ ଚାଷୀଙ୍କୁ ଦିଆଯିବ। ହେଲେ ସାର ଅଭାବକୁ ନେଇ ରାଜ୍ୟରେ ତେଜିଛି ରାଜନୀତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆଗରୁ ସରକାର କହୁଥିଲେ ରାଜ୍ୟରେ ସାରର ଅଭାବ ନାହିଁ, ଏବେ କିନ୍ତୁ କହୁଛନ୍ତି ୟୁରିଆ ବଦଳରେ ଆମୋନିଆ ବ୍ୟବହାର କରିବାକୁ। କିଛି ଜିଲ୍ଲାରେ ନିର୍ଦ୍ଦିଷ୍ଟ ପରିମାଣରେ ସାର ଦିଆଯାଇ ଚାଷୀଙ୍କୁ ହତାଶ କରାଯାଉଛି। ଡବଲ ଇଞ୍ଜିନ ସରକାର ଏହା ଡବଲ ମିଛ ବୋଲି କହି ସମାଲୋଚନା କରିଛି କଂଗ୍ରେସ।
ଡବଲ ଇଞ୍ଜିନ୍ ଡବଲ ମିଥ୍ୟା କଥା କୁହନ୍ତି। ଆଗରୁ ଡିମଡିମା ମାରିଲେ ଯେ ଆମ ପାଖରେ ପ୍ରଚୁର ପରିମାଣର ସାର ଅଛି, ଚାଷୀକି ଯେତିକି ଆବଶ୍ୟକ ସାର ସେତିକି ସାର ଦିଆଯିବ। କିନ୍ତୁ ଦୁର୍ଭାଗ୍ୟ, ଆପଣ ଦେଖିବେ ଲ୍ୟାମ୍ପସ୍ ଗୁଡ଼ାକରେ ହଜାର ହଜାର ଚାଷୀ ଲାଇନ୍ ଲଗାଉଛନ୍ତି। ଆମ ପାଖରେ ୟୁରିଆ ନାହିଁ, ଆମୋନିଆ ଅଛି। ଧାନ କ'ଣ ତଳ ଆଡ଼ୁ ଫଳିବ? ଆଙ୍କେ ଫଳେଇବେ ତଳ ଆଡ଼ୁ ନା କୁଆଡ଼ୁ? ଉପର ଆଡ଼ୁ ଫଳିବାଟା ତଳ ଆଡ଼ୁ ଫଳେଇବେ। ଆଙ୍କୁ ଲଜ୍ଜା ଲାଗିବା କଥା। ସାର ଉପରେ ସରକାରଙ୍କର ଜ୍ଞାନ ନାହିଁ।
ସାର ସଙ୍କଟ ଓ ବିକଳ୍ପ ସାର ବ୍ୟବହାର ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। ୟୁରିଆ ଏବଂ ଡିଏପିରେ ଥିବା ସମାନ କେମିକାଲ ସ୍ପେସିଫିକେସନ ବା କମ୍ପୋନେଣ୍ଟ ବିକଳ୍ପ ସାରରେ ରହିଛି। ଏଣୁ ସବୁକିଛି ତର୍ଜମା କରି ଏହାକୁ ବ୍ୟବହାର କରିବାକୁ କୁହାଯାଇଛି, ଯାହାଦ୍ୱାରା କିଛି ଅସୁବିଧା ହେବ ନାହିଁ। ଲାବୋରେଟୋରୀ ପରୀକ୍ଷା ପରେ ନିଷ୍ପତ୍ତି ହୋଇଛି। ଅନ୍ୟ କିଛି ଦେଲେ ଫଳ ହେବନି କି ଚାଷ ହୋଇପାରିବନି। ଏବେ ଯାଏଁ 1,81,810 ମେଟ୍ରିକ୍ ଟନ୍ ସାର କୃଷି ବିଭାଗରୁ ମିଳିଛି। ଯେହେତୁ ଅଧିକ ଚାଷ ହୋଇଛି, ଏଣୁ ସାର ପାଇଁ ଲମ୍ବା ଲାଇନ୍ ଲାଗୁଛି। ସାର କଳାବଜାରୀ ରୋକିବାକୁ ପାକ୍ସକୁ ତାଗିଦ କରାଯାଇଛି। ପୂର୍ବରୁ କୃଷି ବିଭାଗରୁ 35% ସାର ମିଳୁଥିଲା, ଏବେ 60% ମିଳୁଛି। ତେଣୁ ଏବର୍ଷ ସାରର ଅଭାବ ହେବ ନାହିଁ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା ଆମେ 1,81,810 ମେଟ୍ରିକ୍ ଟନ୍ ସାର ଆମେ ରିସିଭ୍ କରିଛୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ। ରାତିକରୁ ଆପଣ କହିବେ ରାତିକରୁ କାହିଁ ଲୋକ ଆସି ନମ୍ବର ଲଗାଉଛନ୍ତି? ଯେହେତୁ ଅତ୍ୟଧିକ ଲୋକ ଚାଷ କରୁଛନ୍ତି, ସମସ୍ତେ ସାର ପାଇଁ ବ୍ୟାକୁଳ, ତେଣୁ ରାତିକରୁ ସେମାନେ ଆସିକି ତାଙ୍କର ନମ୍ବର ଲଗାଇ ଦେଇ ଏବେ ବସିଯାଉଛନ୍ତି ଯାଇକି ଯେ ଆମ ସାର ଦୋକାନ ଅଫିସ୍ ଖୋଲିଲେ ପାଇବୁ। ତୀକ୍ଷ୍ଣ ନଜର ମଧ୍ୟ ବିଭାଗ ରଖିଛି, ଅଫିସରମାନଙ୍କୁ ତାଗିଦ କରାଯାଇଛି। ଏଥିରେ ବେନିୟମ କାର୍ଯ୍ୟ ହେବ କି ଏପଟ ସେପଟ କରିବେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଯାହାଟା ଆମେ କରୁଛୁ ଚାଷୀଙ୍କର ଉନ୍ନତି ପାଇଁ କରୁଛୁ, ଚାଷୀଙ୍କର ଭଲ ପାଇଁ କରୁଛୁ।
ଓଡ଼ିଶାରେ ଧାନ ଚାଷ ପାଇଁ ହେକ୍ଟର ପିଛା 80ରୁ 120 କେଜି ନାଇଟ୍ରୋଜେନ୍ ଏବଂ 40ରୁ 60 କେଜି ଫସ୍ଫରସ୍ ସାର ଆବଶ୍ୟକ ଥାଏ। ହେଲେ ଏଥର ସାର ସଙ୍କଟ ଥିବାରୁ ୟୁରିଆ ବଦଳରେ ଆମୋନିଆ ସଲଫେଟ୍ ସାର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।